ବସ୍ତା ବ୍ଲକରେ ଆଜି ଉପ ଅଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ତିନି ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ: ଦିଲ୍ଲୀପ କୁମାର ଦାସ ମହାପାତ୍ର, ସୁବ୍ରତ କୁମାର ପଣ୍ଡା ଓ ସଞ୍ଜୟ ଜେନା। 31ଟି ପଞ୍ଚାୟତକୁ ନେଇ ବସ୍ତା ବ୍ଲକ। ଦିଲ୍ଲୀପ କୁମାର ଦାସ ମହାପାତ୍ର 15 ଖଣ୍ଡ, ସୁବ୍ରତ କୁମାର ପଣ୍ଡା 13 ଖଣ୍ଡ ଓ ସଞ୍ଜୟ ଜେନା 3 ଖଣ୍ଡ ଭୋଟ ପାଇଥିଲେ। ସର୍ବାଧିକ 15 ଖଣ୍ଡ ଭୋଟ ପାଇ ଦିଲ୍ଲୀପ କୁମାର ଦାସ ମହାପାତ୍ର ବିଜୟୀ
ବିଜୁ ଜନତା ଦଳ ଜିନ୍ଦାବାଦ! ଜିନ୍ଦାବାଦ!
ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।